Finally +3 admission date already ଆସିସାରିଛି। କେଉଁଦିନ ଆଡ଼ମିସନ୍ ଷ୍ଟାର୍ଟ ହେବ, କେଉଁ କଲେଜ କେତେ କଟ୍ ମାର୍କ ରଖିବ, କେତେ ସିଟ୍ ଅଛି ଆର୍ଟ୍ସ, ସାଇନ୍ସ, କମର୍ସ, ତା ସହିତ MBA, MCA ଯେଉଁ ରହିଲା ଆପଣଙ୍କର LLB, BPA, ଏମାନଙ୍କର ଏଥର କ'ଣ ସିଷ୍ଟମ୍ ହେଇଛି ପୁରା ନିହାତି ଜାଣିବା। ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି +3ର ଯେକୌଣସି ସେ ଷ୍ଟ୍ରିମ୍ ହେଉ। ତା ସହିତ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେଇଥାନ୍ତୁ, ଫେସବୁକ୍ ଦିନେ ଫଲୋ କରି ରଖନ୍ତୁ ଏଭଳିଆ ଇନଫର୍ମେସନ୍ ଭବିଷ୍ୟତରେ ଆପଣ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚିଛି ସାମ୍ସ ପୋର୍ଟାଲ ତରଫରୁ, ଯେଉଁ ଅନଲାଇନ୍ ଆଡ଼ମିସନ୍ ବର୍ତ୍ତମାନ ଡେଟ୍ ଡିକ୍ଲେୟାର ହୋଇସାରିଛି, ଜୁନ୍ 3ରୁ ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ ଜୁନ୍ 17 ତାରିଖ ପର୍ଯ୍ୟନ୍ତ। ଫାଷ୍ଟ ଫେଜ୍ରେ ଆପଣଙ୍କର ଯେଉଁ ରହିଛି, ଏଥର ଆଉ ଗୋଟେ ଜିନିଷ କ'ଣ କରାଯାଇଛି ନା, ଚଳିତ ବର୍ଷ ଏହି ପ୍ରକ୍ରିୟାରେ ରେଭେନ୍ସା ବିଦ୍ୟାଳୟରେ BSc, ITM, ସରକାରୀ ଅନୁଦାନ ପ୍ରାପ୍ତ ଓ ଶିକ୍ଷାନୁଷ୍ଠାନ 3 ବର୍ଷର BPA ଓ BCA, Utkal ୟୁନିଭର୍ସିଟିର 5 ବର୍ଷ ଇଣ୍ଟିଗ୍ରେଟେଡ୍ MBA, MCA, Madhusudan ଆଇନ ବିଶ୍ୱବିଦ୍ୟାଳୟର 5 ବର୍ଷ BA LLB ଓ 3 ବର୍ଷ LLB ପାଠ୍ୟକ୍ରମ ଆଡ଼୍ ଏଥର କରାଯାଇଛି। ଏଥର ଚାରିଟା ଶ୍ରେଣୀରେ ଆପଣଙ୍କର ସିଲେକ୍ସନଟି କରାଯିବ। ପ୍ରଥମ ପର୍ଯ୍ୟାୟର ନାମଲେଖାର ତାଲିକା ଜୁନ୍ 25ରେ ପ୍ରକାଶ ପାଇବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖାର ତାଲିକା ଜୁଲାଇ 5 ତାରିଖରେ ବାହାରିବ। ତୃତୀୟ ପର୍ଯ୍ୟାୟର ଜୁଲାଇ 15 ତାରିଖ ଓ ଶେଷ ପର୍ଯ୍ୟାୟର ଜୁଲାଇ 30 ତାରିଖରେ ପ୍ରକାଶ ପାଇବ। ଆପଣ ଅଗଷ୍ଟ 1ରେ ପାଠ ପଢ଼ା ଆରମ୍ଭ ହେବ ବୋଲି ଜଣାପଡ଼ିଛି, ସୂଚନା ମିଳିଛି। ତା ସହିତ ଆପଣଙ୍କର ସିଟ୍ ଯେଉଁ ରହିଲା, ଆର୍ଟ୍ସରେ ଆପଣ ରଖୁଛି 1,53,120ଟି ସିଟ୍, ସାଇନ୍ସରେ ରଖୁଛି 73,411ଟି ସିଟ୍, କମର୍ସ ରଖୁଛି 31,964 ସିଟ୍, ତାପରେ ଆପଣ ସେଲ୍ଫ ଫାଇନାନ୍ସ ରଖୁଛି 5128, ସାଂସ୍କ୍ରିଟ ରଖୁଛି 9112। ଏସବୁ ଜିନିଷ ରହିଲା। ତା ସହିତ ଆପଣଙ୍କର କଲେଜ ସଂଖ୍ୟା ଯେଉଁ ଅଛି ଆପଣଙ୍କର 1039 ବିଶ୍ୱବିଦ୍ୟାଳୟ ଏଥର ଅଛି। ଆଉ କିପରି ଆପ୍ଲାଏ କରିବେ, କ'ଣ କରିବେ, ଆମେ ପରବର୍ତ୍ତୀ ଭିଡ଼ିଓରେ ଆଣିକି ପହଞ୍ଚୁଛୁ ଯେ କିପରି ଆପଣ ଅନଲାଇନ୍ରେ ସାମ୍ସ ପୋର୍ଟାଲ ଆପଣ ଆପ୍ଲାଏ କରିବେ, କେଉଁ ଲିଙ୍କରେ ଆପ୍ଲାଏ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥିଲେ ଏଇ ଚ୍ୟାନେଲ ଆପଣ ମଧ୍ୟ ପାଇଯିବେ। ନମସ୍କାର।